ବ୍ରେକ୍ ପରେ ସ୍ୱାଗତ। ବିଏସ୍କେୱାଇ ସ୍ମାର୍ଟ ସ୍ବାସ୍ଥ୍ୟ ସେବାରେ ସାମିଲ ହେଲା କୋରାପୁଟ ଜିଲ୍ଲା। ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍ବାସ୍ଥ୍ୟ ସେବାର ଲାଭ ପାଇବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଏଥିସହିତ 866 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଓ କୋରାପୁଟ ବିଧାୟକ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି କରିଛନ୍ତି ନବୀନ। ନିଜ ସମ୍ବୋଧନରେ ନବୀନ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଏସ୍କେୱାଇ ଏକ ମାଇଲ ଖୁଣ୍ଟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ସରକାର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଟଙ୍କା ସଞ୍ଚୟ କରନ୍ତୁ। ସ୍ୱାସ୍ଥ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ପାଠପଢ଼ା ଉନ୍ନତିରେ ଖର୍ଚ୍ଚ କରନ୍ତୁ ବୋଲି କହିଛନ୍ତି ନବୀନ। ଏହି ଅବସରରେ 5 ବର୍ଷରେ 5000 ହେକ୍ଟର ଜମିରେ କଫି ଚାଷ କରାଯିବ ବୋଲି ନବୀନ ଘୋଷଣା କରିଛନ୍ତି। କୋରାପୁଟର କଫି ବିଶ୍ୱସ୍ତରରେ ଏକ ବ୍ରାଣ୍ଡ ପାଲଟିଛି। କଫି କୋରାପୁଟର ମହିଳାମାନଙ୍କୁ ନିଯୁକ୍ତି ଦେଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆମର ମା ମାନଙ୍କ ପାଇଁ, ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ପାଇଁ ଆମର ଲକ୍ଷ୍ୟ ରହିଛି। ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରସାର ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ସେହିପରି ଯୋଗାଯୋଗର ଉନ୍ନତି ଓ ନୂଆ ନୂଆ ରୋଜଗାର ସୃଷ୍ଟି ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ।
କିଏ କେବେ ଭାରତବର୍ଷରେ ଚିନ୍ତା ନାଇଁ କରି ଆଜି ଉତ୍ତରପ୍ରଦେଶରେ ବି ପିଇବାର ପାଣି ଘରକେ ଘରକେ ଦେଇ ନାଇଁ ପାରି, କିନ୍ତୁ ଆମର ଇନେ one state Odisha drinking water ସମସ୍ତଙ୍କର ଘରେ କେନ୍ତା ଲାଗିପାରବା ତାର ଯୋଜନା ଚାଲିଛେ। ଆଗାମୀ ଦିନରେ ସାରା ଓଡ଼ିଶାରେ ପିଇବାର ପାଣି ଯୋଗାଇ ଦିଆଯିବ। ଆପଣ ଆସୁନ, ଆଜି ସ୍ୱାସ୍ଥ୍ୟ କଥା, ମା ମାନଙ୍କର ଇମ୍ପ୍ରୁଭମେଣ୍ଟ କଥା ଦେଖୁন। ଆସ୍କାରୁ ଜଣକୁ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠାଲେ ଗୋଟେ ଏସ୍ଏଚଜି ମାକେ। ପାର୍ଲାମେଣ୍ଟରେ ଯେତେବେଳେ ପଚାରିଲେ ଯେ ମା କେନୁ ଆସିଛନ୍ ଏସ୍ଏଚଜି ଗ୍ରୁପରୁ, ରାଜନୈତିକ ଦଳ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ବାহ, ଗୋଟେ ପାର୍ଟି ଅଛି ବିଜୁ ଜନତା ଦଳ, ଯାହାର ନେତା ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଗୋଟେ ଏସ୍ଏଚଜି ମାକେ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠଉଛନ୍ ଭାରତୀୟ ଗଣତନ୍ତ୍ର।
ସେପଟେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। ନବରଙ୍ଗପୁର ସହରର ଆରସିଟି ହାଇସ୍କୁଲ ପଡ଼ିଆଠାରେ ଚାଲିଛି ପ୍ରସ୍ତୁତି, ଆଉ ଏହାର ତଦାରଖ କରିଛନ୍ତି ଜିଲ୍ଲାପାଳ କମଳ ଲୋଚନ ମିଶ୍ର। ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବେ। ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 3,18,476 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି।
କୋଭିଡ ପରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ଚାଲିଥିବା ସିଆଇଆଇ ଏଣ୍ଟରପ୍ରାଇଜ ଓଡ଼ିଶା ସମ୍ମିଳନୀରେ ଏ ସମ୍ପର୍କିତ ଏକ ଆଲୋଚନାରେ ଅଂଶଗ୍ରହଣ କରି ପର୍ଯ୍ୟଟନ କ୍ଷେତ୍ର ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ବହୁ ପ୍ରସ୍ତାବ ରଖିଛନ୍ତି। Eco tourism, road tourism, blue flame beach, trekking ଓ ଟ୍ରେଲିଂ କରିଡର, ଆନ୍ତର୍ଜାତିକ ବିମାନ ବନ୍ଦର, ବିମାନ ସେବା ଓ କ୍ରୁଜ୍ ଲାଇନ୍ କରିଡର ପ୍ରତିଷ୍ଠା ଉପରେ ଆଲୋଚନା ହୋଇଛି।
Now, it's a question of time only that Odisha will achieve its
ଭୁବନେଶ୍ୱରରେ ଚାଲିଥିବା CII enterprise Odisha ସମ୍ମିଳନୀରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଆଲୋଚନା।
Set up like we have in Delhi, the Republic Day parade.
ବିଶେଷ କରି Covid ପରେ ଓଡିଶାର ପର୍ଯ୍ୟଟନ କ୍ଷେତ୍ରର କିଭଳି ପୁନରୁଦ୍ଧାର ହୋଇପାରିବ, ସେ ନେଇ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ସିଆଇଆଇ ଓଡ଼ିଶା ପର୍ଯ୍ୟଟନ ପ୍ୟାନେଲର ଆବାହକ ଜେକେ ମହାନ୍ତି ରାଜ୍ୟର ବର୍ତ୍ତମାନର ପର୍ଯ୍ୟଟନ କ୍ଷେତ୍ରର ଏକ ସାମଗ୍ରିକ ଚିତ୍ର ଉପସ୍ଥାପନ କରି ଇକୋ ଟୁରିଜିମ୍ ଏବଂ ରୋଡ୍ ଟୁରିଜିମ୍ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ Sachin Ramchandra Yadav ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଛନ୍ତି।
Attraction, confidence to the private investors to invest in
ସେ କହିଛନ୍ତି ଯେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟରେ ଘରୋଇ ସଂସ୍ଥାକୁ ସାମିଲ କରାଯାଇଛି। ବ୍ଲୁ ଫ୍ଲେମ୍ ବିଚ୍, ଟ୍ରେକିଂ ଏବଂ ଟ୍ରେଲିଂ କରିଡର ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରାଯାଉଛି।
We are into incentivizing and encouraging private investment. So we have taken two important steps in this direction. Number one, there is a lot of prime property in the custody of Department of Tourism and government. So we are working and already there exists a land bank, huge land bank suitable for tourism purposes, which is ready to be given for private investment. And in that direction, Odisha Tourism Policy 2016 is aligned with Industrial Policy Resolution. So practically, Odisha government looks at tourism as an industry.
ବିଶ୍ୱ ମାନଚିତ୍ରରେ ଓଡ଼ିଶାର ପର୍ଯ୍ୟଟନକୁ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି cross section media private ଲିମିଟେଡର ନିର୍ଦ୍ଦେଶକ ନବୀନ ବେରୀ।
A state with which I have been associated for almost 4 decades.
ରାଜ୍ୟ ସରକାରଙ୍କ ସହିତ ମିଶି ପ୍ରାଇଭେଟ୍ ସେକ୍ଟର ଟୁରିଜିମ୍ ସୋସାଇଟି ଗଠନ ପାଇଁ କେତେକ ପ୍ରସ୍ତାବ ଦେଇଛନ୍ତି। ସ୍ୱାଗତମ ଟୁର୍ସ ପ୍ରାଇଭେଟ୍ ଲିମିଟେଡର ନିର୍ଦ୍ଦେଶକ ପ୍ରଣବ ସରକାର ବିଭିନ୍ନ ଦେଶକୁ ବିମାନ ସେବା ସହିତ ଏକ ଅତ୍ୟାଧୁନିକ ବିମାନ ବନ୍ଦରର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
Odisha is trying their best for scaling up, but The tourism numbers, which is going to give a boost on the economical activities of the state, which is going to help the numbers. The numbers, how you can increase the numbers plus the international tourists to come. The most important part is that the air connectivity. You have to have a good airport and of international standard.
ଏହି ଆଲୋଚନାରେ ଅଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡର ମାର୍କେଟିଂ ଏୟାରଲାଇନ୍ସ ଡିଭିଜନ ମୁଖ୍ୟ ଗିଲବର୍ଟ ଜଜ୍, ଦ ଇଣ୍ଡିଆନ୍ ହୋଟେଲ୍ସ କମ୍ପାନୀ ଲିମିଟେଡର ଉତ୍ତର ଏବଂ ପଶ୍ଚିମ ଭାରତ ଅପରେସନ କାର୍ଯ୍ୟକାରୀ ଉପାଧ୍ୟକ୍ଷ ରୋହିତ ଖୋସଲା, ସିଆଇଆଇର ରାଜ୍ୟ ମୁଖ୍ୟ ସୁପର୍ଣ୍ଣା ନନ୍ଦ ଏବଂ ମେଫେୟାରର ମନୋଜ ଗୌଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
Process of developing master plans for Chilka, master plans for Satkosia, for Hirakud.
Bureau report, News 18 Odia.
Gajapati Adaba ଥାନା ଚିଡ଼ାଙ୍ଗପଙ୍କା ଗାଁରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। 18 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର କରିଛି ମୋହନା ବନ ବିଭାଗ। ଚୋରା ଚାଲାଣ ଅଭିଯୋଗରେ ଦୁଇ ବେପାରୀଙ୍କୁ ଅଟକ ରଖିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବଜ୍ରକାପ୍ତା ବିକ୍ରି ହେଉଥିବା ଖବର ପାଇ ବନ ବିଭାଗ ଏବଂ ଅଡବା ପୋଲିସ ମିଳିତ ଚଢ଼ାଉ କରିଥିଲେ। ବର୍ତ୍ତମାନ ଗଜପତି ଏସିଏଫ୍ ମୋହନାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।